ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିଭିନ୍ନ ଦାବି ନେଇ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କର୍ମଚାରୀ ସଂଘର ଧାରଣା। ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ବିଭିନ୍ନ ଦାବି ନେଇ କର୍ମଚାରୀ ସଂଘ ଡାକରା କ୍ରମେ ରାଜ୍ୟର 17ଟି ସମବାୟ ବ୍ୟାଙ୍କ 25, 26, 27 3 ଦିନ ପାଇଁ ଧର୍ମଘଟ ଡାକରା ଦେଇଛି। ଆଜି ଅପରାହ୍ନ 10 ଘଣ୍ଟିକା ସମୟରେ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ଧାରଣା ଅନୁଷ୍ଠିତ ହୋଇଯାଇଛି। ଦାବିଗୁଡ଼ିକ ଥିଲା 1/1/2016 ପାଖରୁ ବେକେୟା ସପ୍ତମ ବେତନ କମିଶନ ଲାଗୁ କରିବା, କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ପୁନର୍ଗଠନ କରିବା ଆଦି ବିଭିନ୍ନ ଦାବି ପୂରଣ ନେଇ ଧାରଣା କରାଯାଇଛି ବୋଲି ସାଧାରଣ ସମ୍ପାଦକ ହିମାଂଶୁ ଦାସ କହିଛନ୍ତି। ଏହି ଧାରଣାରେ ସଂଘର ସଭାପତି ପ୍ରଶାନ୍ତ ଦାସ, ଶୁଭେନ୍ଦୁ ବିଶ୍ୱାଳ, ସଞ୍ଜୟ ଦାସଙ୍କ ସମେତ ସମସ୍ତ ସମବାୟ ବ୍ୟାଙ୍କ କର୍ମଚାରୀ ଯୋଗ ଦେଇଥିଲେ। ସମସ୍ତ 30ଟି ଶାଖାର ଧର୍ମଘଟ ଆରମ୍ଭ ହୋଇଛି ଏବଂ ସମସ୍ତ କର୍ମଚାରୀ ଯୋଗ ଦେଇଛନ୍ତି ବୋଲି ସଭାପତି ଶ୍ରୀ ଦାସ କହିଥିଲେ। Bureau report, Utkal 24 News, Baleswar.